ନମସ୍କାର, ଆପଣ ସମସ୍ତଙ୍କୁ ଶାଶୁରୀମା ଟେଷ୍ଟି କୁକିଂରେ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ କେବେ ବି ମିସ୍ କରିବେନି। ବର୍ତ୍ତମାନ ମୁଁ ବିରି ବରା ସହିତ ଦୁଇଟି ଟେଷ୍ଟି ଚଟଣି ଆପଣମାନଙ୍କୁ ସେୟାର କରିବି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ବାଉଲରେ 2 କପ୍ ଉଷୁନା ଚାଉଳ ନେଇଯାଇଛି ଏବଂ ଆଉ ଗୋଟେ କପ୍ରେ ଚୋପା ଛଡ଼ା ବିରି ନେଇଯାଇଛି। ଏହି ବିରି ଏବଂ ଚାଉଳକୁ ଆମେ ପାଣି ଦେଇକି ଓଭରନାଇଟ୍ ପର୍ଯ୍ୟନ୍ତ ଭିଜେଇ ନେବା। ଆପଣମାନଙ୍କ ପାଖରେ ଯଦି ଉଷୁନା ଚାଉଳ ନାହିଁ, ତେବେ ଅରୁଆ ଚାଉଳ ମଧ୍ୟ ଦେଇପାରିବେ। ଅରୁଆ ଚାଉଳ ଦ୍ୱାରା ବି ଏଇଟା ବହୁତ ବଢ଼ିଆ ହେଇଥାଏ। ମୁଁ କିନ୍ତୁ ଏଥିରେ ଆପଣମାନଙ୍କୁ ଉଷୁନା ଚାଉଳ ବି ଦେଇପାରିବେ। ଏଥିରେ ବିରି ଏବଂ ଚାଉଳକୁ ଓଭରନାଇଟ୍ ପର୍ଯ୍ୟନ୍ତ ଭିଜେଇକି ନେଇଥିଲି ଏବଂ ଏହାର ପାଣି ମଧ୍ୟ ଭଲ ଭାବରେ ଧୋଇକି ସଫା କରି ନେଇଛି। ପ୍ରଥମେ ମୁଁ ବିରିକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକାଇକି ଏହାକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବି। ଏଥିରେ ମୁଁ ମିନି ଗ୍ରାଇଣ୍ଡର ୟୁଜ୍ କରୁଛି। ଆପଣମାନେ ଯଦି ବହୁତ ବିରି ବରା ବନେଇବାର ଅଛି, ତେବେ ନର୍ମାଲ ବଡ଼ ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡିଂ କରିପାରିବେ। ବିରିକୁ ଗ୍ରାଇଣ୍ଡିଂ ଜାର୍ରେ ପକାଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଢାଙ୍କୁଣୀ ଦେଇଦେଉଛି ଏବଂ ଏହାକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବି। ଦେଖିପାରୁଥିବେ, ପେଷ୍ଟଟି ଆମର ପୁରାପୁରି ଭାବରେ ଫାଇନ୍ ହେଇଯାଇଛି। ଏହାକୁ ମୁଁ ଗୋଟେ ବାଉଲରେ କାଢ଼ିକି ରଖିନେବି। ପୁଣି ଥରେ ସେମ୍ ପ୍ରୋସେସ୍, ବତୁରେଇଥିବା ଯେଉଁ ଉଷୁନା ଚାଉଳ ଥିଲା, ସେଇ ଚାଉଳକୁ ଆମେ ପୁଣି ଥରେ ଗ୍ରାଇଣ୍ଡିଂ ଜାର୍ରେ ପକାଇକି ଅଧା ଅଧା କରି ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବି। ଏଥିରେ ମୁଁ ଅଳ୍ପ ଟିକେ ପାଣି ୟୁଜ୍ କରିଛି। ଦେଖିପାରୁଥିବେ, ଏହାର ମଧ୍ୟ ଫାଇନ୍ ପେଷ୍ଟ ହେଇସାରିଲାଣି। ଏହାକୁ ମଧ୍ୟ ଗୋଟେ ବାଉଲରେ କାଢ଼ି ନେଉଛି। ଏହାପରେ ନେକ୍ସଟ ପ୍ରୋସେସ୍, ପୂର୍ବରୁ ଯେଉଁ ବିରିଟିକୁ ପେଷ୍ଟ କରିଥିଲେ, ସେଇ ପେଷ୍ଟକୁ ଆମେ ଏହି ଚାଉଳ ପେଷ୍ଟରେ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଚାହିଁଲେ ଏହାକୁ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିପାରିବେ, କିନ୍ତୁ ମୁଁ ଏହାକୁ ଏହିଭଳି ଭାବରେ ମିକ୍ସ କରିନେଉଛି। ଆପଣମାନେ ଭଲ ଭାବରେ ଏହି ବିରିଟିକୁ ଫେଣି ନେବେ। ଫେଣିଲା ପରେ ଦେଖିପାରୁଥିବେ, ଏହା କେତେ ଫ୍ଲଫି ଆଉ ସଫ୍ଟ ହେଇଯାଇଛି। ଏହାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏହିଭଳି ଭାବରେ ଘୋଡ଼େଇକି ରଖିନେବେ। ଏହାପରେ ବରା ସହିତ ଖାଇବା ପାଇଁ ଦୁଇଟି ଚଟଣି ବନେଇବା। ପ୍ରଥମେ ମୁଁ ତେନ୍ତୁଳି ଚଟଣି ବନେଇବି। ଏଥିପାଇଁ ମୁଁ ନେଇଛି କଞ୍ଚା ଲଙ୍କା, ଅଦା, ରସୁଣ, ଜିରା, ସୋରିଷ, ଭୃସୁଙ୍ଗ ପତ୍ର ଏବଂ ଶୁଖିଲା ଲଙ୍କା, ତା ସହିତ ଅଳ୍ପ ଲଙ୍କାଗୁଣ୍ଡ। ବର୍ତ୍ତମାନ ଟମାଟୋ ଚଟଣି ପାଇଁ ଅଦା, ରସୁଣ, କଞ୍ଚା ଲଙ୍କା ଏବଂ ଟମାଟୋ। ଏବେ ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ନେବା। ଏଇଟା ମୁଁ ତେନ୍ତୁଳି ଚଟଣି ପାଇଁ କରୁଛି। ଏଇଟା ଆପଣମାନେ ଦେଖିପାରୁଥିବେ, ଗୋଟେ ରାତିରୁ ମୁଁ 3-4 ପାଖୁଡ଼ା ତେନ୍ତୁଳିକୁ ଭଲ ଭାବରେ ଭିଜେଇ ନେଇଥିଲି। ଏଥିରେ ଥିବା ତେନ୍ତୁଳିର ମଞ୍ଜିଟିକୁ ବାହାର କରିଦେବା ଏବଂ ଗୋଟେ ପାତ୍ରରେ। ଏହି ପାତ୍ରରେ ଆମେ ପୂର୍ବରୁ ଯେଉଁ ଛେଚିଥିଲେ ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ପକାଇ ନେବା। ତା ସହିତ ଟେଷ୍ଟ ପାଇଁ ଅଳ୍ପ ଟିକେ ଚିନି ମିଶାଇ ନେବା। ଏହାପରେ ଅଳ୍ପ ଟିକେ ଲୁଣ ପକାଇ ନେବା। ଯଦି ଆପଣଙ୍କୁ ଚିନି ଭଲ ନ ଲାଗେ, ତେବେ ଚିନିକୁ ଆପଣମାନେ ସ୍କିପ୍ କରିପାରିବେ। ଏହାକୁ ଆମେ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେବା। ଏବେ ଚାଲନ୍ତୁ ଏଥିରେ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ 2 ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ଏବେ ରଖିଥିବା ଜିରା ଏବଂ ସୋରିଷକୁ ଗୋଟେ ଚାମଚ ପକାଇ ନେବା। ପରେ ଗୋଟେ ଶୁଖିଲା ଲଙ୍କା ଏବଂ ଗୋଟିଏ କଞ୍ଚା ଲଙ୍କାକୁ ପକାଇ ନେଉଛି। ଏହାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏହାପରେ ଭଲ ବାସ୍ନା ପାଇଁ ଅଳ୍ପ ଟିକେ ଭୁରୁସୁଙ୍ଗ ପତ୍ର ପକାଇ ନେବା। ଏହାକୁ ମଧ୍ୟ ଅଳ୍ପ ଟିକେ ଫ୍ରାଏ କରିନେବା। ଦେଖିପାରୁଥିବେ, ଭଲ ଭାବରେ ଫ୍ରାଏ ହେଇସାରିଛି। ଏବେ ଏହି ବନେଇଥିବା ତେନ୍ତୁଳି ପାଣିର ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇ ନେବା ଏବଂ ପ୍ରସ୍ତୁତ କରିଥିବା ଛୁଙ୍କଟିକୁ ପକାଇ ନେବା। ପ୍ରସ୍ତୁତ ହେଇଗଲା ଆମର ତେନ୍ତୁଳି ଝୋଳ। ଏହାପରେ ଚାଲନ୍ତୁ ଟମାଟୋ ଚଟଣି। ଟମାଟୋ ଚଟଣି ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ବ୍ଲେଣ୍ଡିଂ ଜାର୍ରେ ଟମାଟୋ, ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ପକାଇକି ଭଲ ଭାବରେ ଗ୍ରାଇଣ୍ଡିଂ କରିନେବା। ଏଥିରେ ମୁଁ ଲୁଣ ଏବଂ ଅଳ୍ପ ଟିକେ ପାଣି ପକାଇ ନେଉଛି। ଆପଣମାନେ ଚାହିଁଲେ ପେଷ୍ଟ ହେଇ ସାରିଲା ପରେ ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଟମାଟୋ ଚଟଣି। ଏହାକୁ ମଧ୍ୟ ଗୋଟେ ମାଟି ପାତ୍ରରେ କାଢ଼ି ନେଉଛି। ନେକ୍ସଟ ପ୍ରୋସେସ୍ ଦେଖିନେବା, ଘୋଡ଼େଇଥିବା ବିରି ଚାଉଳ ପେଷ୍ଟଟି କେମିତି ହେଲା। ଏହି ପେଷ୍ଟରେ ଆମେ ଅଳ୍ପ ଟିକେ ଜୁଆଣି ପକାଇ ନେବା। ଏହାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଏବଂ କିଛି ଖାଇବା ସୋଡ଼ା 2 ପିଞ୍ଚ ପକାଇ ନେବା ଏବଂ ଏହାକୁ ପୁଣି ଥରେ ଭଲ ଭାବରେ ଫେଣ୍ଟି ନେବା। ଏଥିରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ପକାଇ ନେବା ଏବଂ ଭଲ ଭାବରେ ଏହାକୁ ମିକ୍ସ କରିନେବା। ଆପଣମାନେ ଦେଖିପାରୁଥିବେ, ପ୍ୟାନ୍ଟି ବସେଇ ନେଇଛି ଏବଂ ତେଲଟି ଗରମ ହେଲା ପରେ ବରାଟିକୁ ଗୋଟେ ଗୋଟେ କରି ପକାଇ ନେବି। ଆପଣମାନେ ବରା ବନେଇଲା ବେଳେ ହାତରେ ଅଳ୍ପ ଟିକେ ପାଣି ଦେଇନି ବରା ବନେଇବେ, ନଚେତ୍ ଯେଉଁ ବିରି ପେଷ୍ଟଟି ବନେଇଥିବେ ସେଇଟା ହାତରେ ଲାଗିଯିବ ଏବଂ ବରାଟି ଭଲ ହେବନି। ଏହାପରେ ବରାଟିକୁ ଓଲଟେଇ ନେଉଛି। ଦେଖିପାରୁଥିବେ, କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ବର୍ତ୍ତମାନ ବରାଟି ପୁରାପୁରି ଭାବରେ ରେଡ଼ି ହେଇସାରିଛି। ଏହାକୁ ମୁଁ ଗୋଟେ ଟିସୁ ପେପର ପ୍ଲେଟ୍ରେ କାଢ଼ି ନେଉଛି। ସେମ୍ ପ୍ରୋସେସ୍ ପୁଣି ଥରେ ମୁଁ ବନେଇବି ବରା ଗୁଡ଼ିକ। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ବରା ଏବଂ ଟମାଟୋ ଚଟଣି ଏବଂ ତେନ୍ତୁଳି ଝୋଳ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ବରା ଗୁଡ଼ିକ ଏବଂ ଟମାଟୋ ଚଟଣି ମଧ୍ୟ କେତେ ସୁନ୍ଦର ଦେଖାଯାଉଛି ଏବଂ ଝୋଳ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏହି ରେସିପିଟିକୁ ଘରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗିଲା ମୋ ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। ଗୋଟେ ନୂଆ ଡିଶ୍ ବିରି ବରା ସହିତ ଟମାଟୋ ଚଟଣି ଏବଂ ତେନ୍ତୁଳି ଝୋଳ ଖାଇକି ଦେଖନ୍ତୁ କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଶା କରୁଛି କି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।